ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇଟା ହଉଛେ ସକାଳ ଟାଇମ୍, ରନ୍ଧାବଢ଼ା ସରିଲାନ, କାମ କରବାର୍। ତ ଆମେ ଏଇଟା ଆଇଛୁଁ ଛାତ ଉପରକେ ନିନି ସାଙ୍ଗେ ଆଉ ବୁଲୁଛୁଁ ଟିକେ, ଭଲ୍ ଲାଗୁଛେ। ସକାଳେ ତ ବହୁତ ମାନେ ବହୁତ ସାରା ବର୍ଷା ହଉଥିଲା, ଏବେ ଆଉ ନାଇଁ ହେବାର୍ ବର୍ଷା। ତ ପବନ ବି ଟିକେ ଟିକେ ହଉଛେ। ଉପରକେ ଆସିଛୁଁ, ଭଲ୍ ଲାଗୁଛେ, ଛାତ ଉପରେ ଅଛୁଁ। ତ ଦେଖୁନ୍, ନିନି ବି ଖେଲୁଛେ ଆଉ ଅଛୁ ଆମେ ଛାତ ଉପରେ। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ ଯେ କମେଣ୍ଟ କରିକି ବତାବେ। ଏବେ ତ ବହୁତ ଜୋର ବର୍ଷା ହଉଥିଲା ସକାଲେ। ମୁଇଁ ଟିକେ ବସିଛି, ତାପରେ କଥା ହେମା। ତ ଫ୍ରେଣ୍ଡସ୍, ଆମେ ତ ଅଛୁ ଗାଁରେ, ହୀରାକୁଦ ନୁହେଁ ଯାଉଁ। ଆଉ ଗାଁରେ ମୁଇଁ କିଛି ଦେଖାମି ବେଲେ ନୂଆ ନୂଆ କିଛି ବେଲେ ଯେନ୍ମାନେ ମାନେ ଗାଁରେ ଅଛନ୍ ତ ସେମାନେ ଜାଣିଥିବେ। ଆଉ ଆମେ ବନେଇଛୁଁ କଡି ଖେତୁ ଆନିକି, ତ ମୁଇଁ ସେଟା ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆମ ନିନି ପଢ଼ୁଛେ, ଯେନ୍ଟାକି ଆଗକାଲେ ଯେନ୍ତା ପଢ଼ୁଥିଲେ, ତାମାନେ ବଏଠା ଡିବ୍ରି ଧରିକରି। ତ ଆମ ନିନି ପଢ଼ୁଥିଲା, ଲାଇନ୍ ପଲେଇଗଲା, ତ ସେ ସେନ୍ତା ପଢ଼ିଛେ। ମୁଇଁ ହେଟା ଆପଣମାନଙ୍କୁ ଦେଖାମି କେନ୍ତା ସେ ପଢ଼ୁଥିଲା ଯେ, ଆଉ ଆମେ କେନ୍ତା କଡି ବନେଇଛୁ ଯେ ମୁଇଁ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଫ୍ରେଣ୍ଡସ୍, ଯାଉଁ ଦେଖ୍ମା ଆମେ କେନ୍ତା କଡି ବନେଇଥିଲୁ ଆଉ ନିନି କେନ୍ତା ପଢ଼ୁଛି ଯେ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ଦେଖୁନ୍, ଏଟା ବନା ହେଇଛି କଡି ବନାବାର୍ ଲାଗି। ଏଟାକେ କୁହାହେସି କଡି ଗଜା, ଯେନ୍ଟାକି ବାଉଁଶରେ ହେସି, ବାଉଁଶର ଗଜନ ହେସି, ଯେନ୍ଟା ଗଜା ହେସି। ଗଜାବାର୍ ଲାଗି କଅଁଲି କଅଁଲିଟା ହେଟାକେ ଆନି ଭାଙ୍ଗି କରି ଆନିକି ଏଟା କଡି ବନା ହେସି। ତ ଏଇଟା ବାପା ଖେତ୍କି ଯାଇଥିଲେ ବେଲେ ମୁଁ କହିଥିଲି ଆଣିଦେବ ବୋଲି, ତ ଏଇଟା ଆଣି ଦେଇଛନ୍। ଆଉ ବାପା ବି ଏଇଟା କାଟି ଲାଗୁଛନ୍। ଦେଖୁନ୍ କେନ୍ତା କାଟସନ୍ ଯେ ବତେଇ ଦଉଛନ୍, ଏନ୍ତା କାଟ, ହେନ୍ତା କାଟ ବୋଲି। ଆଉ ନିନି କାଟୁଛେ, ମୁଁ ବି କାଟୁଛେଁ। ତ ନିନିଟା କେଚକେଚା ହେଇଯାଉଥିଲା, ଭଲ୍ ନାଇଁ ହଉଥାଇ। ତ ବାପା ହେଟା କହିଲେ, ମତେ ଦେ, କେନ୍ତା କାଟସନ୍ ଯେ ବତେଇଦେମି ବୋଇଲେ ହେଟା କାଟୁଛନ୍। ମୁଇଁ, ମୋର୍ ବାପା ଆଉ ନିନି କରି ଏଇଟା କାଟୁଛୁଁ। ଦେଖ, କଡି ବନଉଛୁଁ। ଆଉ କେନ୍ତା କଡି ବନା ହେସି ଯେ ବି ଦେଖୁନ୍, ପୁରା ଭଲ୍ ଲାଗ୍ସି। ଯେନ୍ତାକି ଆମେ କଡି ଘିନ୍ସୁଁ, ଖାଏସୁଁ, ଇ କଡି ବି ଏନ୍ତା ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବନେଇଥିଲେ ମୁଇଁ ନେମି ହୀରାକୁଦ ବୋଲି ବାପାଙ୍କୁ କହିଥିଲି କି ଆଣିଦେବ ଆଉ ବନେଇଥିମା, ମୁଇଁ ନେବି ବୋଲି କହିଥିଲି। ତ ଏଇଟା ଆଣି ଦେଇଛନ୍। ତ ମୁଁ ଭାବିଲି ସବୁ ଜିନିଷ୍ ତ ଜାଣା ବନାଲେ ଯାହା କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ତ ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ଭାବିଲି ଆଉ ଭିଡ଼ିଓ ସୁଟ୍ କରିଥିଲି। ଦେଖୁନ୍, ଭଲ୍ ଲାଗ୍ସି କଡିଟା। ଆଉ ପୁରା ପତଲା ପତଲା ତ କାଟି ନାଇଁ ହେବା। ଯେନ୍ମାନେ ମାନେ ବିକସନ୍ ସେଟା ପତଲା ପତଲା କାଟସନ୍, କେତେ କାଟୁଥିବେ ଯେ କି ଜାନେ। ଆମରଟା ବି ହଉଛି, ହେଲେ ବି ଟିକେ ବଡ଼ ସାଇଜ୍ ହେଇଯାଉଛେ। ଆଉ ଦେଖୁନ୍, ଆମେ କେନ୍ତା କଡି ବନଉଛୁଁ। ଆଉ କଡି ବନେଇ ସାରିଲେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେଉଛେଁ। ତ ଏଇଟା ଦେଖୁନ୍, ଆମେ କଡି ବନେଇ ସାରି ସାରି ବସଲୁନ, ବହୁତ ସାରା ବନେଇ ଦେଇଛୁ। ଆଉ ଏଇଟା ଦେଖୁନ୍ କେନ୍ତା କଟା ହେସି ଯେ ପୁରା ଏନ୍ତା ପତଲା ପତଲା କି କାଟୁଛୁ। ଆଉ କେନ୍ତା କାଟମୁ ବୋଇଲୁ ଯେ ବାପା ବି ବତେଇଦେଲେ। ତ ଏଇଟା କାଟୁଛୁ। ଆଉ ଯେନ୍ମାନେ ଗାଁରେ ଅଛନ୍ ତ ସେମାନେ ଜାଣିଥିବେ କଡି କେନ୍ତା ବନା ହେସି ଯେ ଆଉ କେନ୍ତା ଲାଗ୍ସି ଯେ। ଭଲ୍ ଲାଗ୍ସି।
କଡି ବନାଲା କଡି ବି ଲୋକ୍ କହେସନ୍ କି ଭଲ୍ ନାଇଁ ଲାଗେ କହେସନ୍, କିନ୍ତୁ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ ଗୋଟେ ବରଷ୍ ବି ଏନ୍ତା ପୁରା ନେଇଥିଲି, ଆମ ଘରୁ ବନା ହେଇଥିଲା, ହେଟା ବି ଭଲ୍ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ପୁରା ଏନ୍ତା ଅନା ହେଇଥିଲା, ପୁରା କଅଁଲି ଥିଲା, ବଢ଼ିଆ ଥିଲା। ତ ଏଇଟା ପୁରା ସବୁ କାଟି ବି ଦେଲୁନ। ଦେଖୁନ୍ କେତେ ହେଇଛେ, ପୁରା ଗୋଟେ ଡାଲିଆରେ ପୁରା ଡାଲିଏ ହେଇଛେ କଡି। ଟିକେ ବଡ଼୍ ସାଇଜ୍ ହେଇଛେ, କିନ୍ତୁ ଭଲ୍ ହେଇଛେ, ଯେନ୍ତା ବି ହେଇଛେ, ମତେ ତ ଭଲ୍ ଲାଗଲା। ଦେଖୁନ୍, ଏଇଟା କଟା ହେଲା ପରେ ତାମାନେ ଏଥିକି ପାଣି ଦେଇଦେସନ୍, ପୁରା ରାତି ସାରା ରହିଯିବା। ଆଉ ତାପରେ ଆର ଦିନ ପୁରା ଛାନି ଛାନି ଗୋଟେ ଡବାରେ ଭରିଦେଲେ ବହୁତ ବଢ଼ିଆ ହେସି। ତ ଆମେ ଏନ୍ତା ଏକା କରସୁଁ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ କଡି, ଆଉ ବହୁତ ସାରା ବି ହେଇଛେ। ଆଉ ଆମେ କଡି ବନାବାଟା କେନ୍ତା ଲାଗଲା ଯେ ବତାବେ। ଆଉ ଯେନ୍ମାନେ ଜାଣିଥିବେ ବି, ଆଉ ଯଦି କେନ୍ତା ବନାସନ୍ ବେଲେ ବି ମତେ କମେଣ୍ଟ କରିକି ବତାବେ କି କେନ୍ତା ବନାସନ୍ କଡି ଯେ। ଆଉ ଆମେ ତ ଏନ୍ତା ଏକା ବନାସୁଁ। ଏଇଟା ଥିଲା ଆମର୍ କଡି ବନାବାରଟା। ତାପରେ ବନେଇ ବୁନା ସାଇଲୁ, ରଖି ରୁଖା ଦେଲୁ। ଆଉ ସନ୍ଧ୍ୟାରେ ପଢ଼ୁଥିଲା ନିନି, ଆଉ ଲାଇନ୍ ପଲେଇଗଲା। ତ ନିନି କହିଲା, ମୁଇଁ କେନ୍ତା ପଢ଼୍ମି, ମୋର୍ ବହୁତଟେ ଅଛି ଟାସ୍କ କରବାର୍ ଅଛି କହିଲା। ତ ମୁଇଁ କହିଲି କି ଆମେ ପଢ଼ୁଥିଲୁ ଆମ ଟାଇମ୍ରେ ବୈଠା ଧରିକି ପଢ଼ୁଥିଲୁ, ଆଉ ଲାଲଟିନ୍ ବୈଠାରେ ପଢ଼ିଲେ ବହୁତ ଭଲ୍ ଲାଗ୍ସି କହିଲି ଯେ ସେ କହିଲା, ଠିକ୍ ଅଛି, ମୋର୍ ଲାଗି ଜଲେଇ ନିଅ, ମୁଇଁ ପଢ଼୍ମି ବୋଲି କହିଲା। ବେଲେ ଦେଖୁନ୍, ଏଟା ଜଲା ହେଇଛେ ଆଉ ସେ ପଢ଼ୁଛେ ବି, ଆଉ ସେ ବହୁତ ଖୁସ୍ ଥିଲା। ଆଉ କହିଲା କି ଆଗୁ ଏନ୍ତା ସମସ୍ତେ ପଢ଼ୁଥିଲେ କହିଲା ଯେ ହଁ, ଏନ୍ତା ଏକା ପଢ଼ୁଥିଲେ କହିଲୁ ଆମେ। ତ ମୋର୍ ମା' ବି କହିଲେ ଏନ୍ତା ଏକା ଆଗ ଚଲୁଥିଲା, ଆଉ ଏବେ ତ ଲାଇନ୍ ସବୁ ସୁବିଧା ଅଛି, ଆଗୁ ତ ଏନ୍ତା କିଛି ସୁବିଧା ନାଇଁ ଥାଇ କହିଲେ। ହେଲେ ହଁ କହିଲା। ଆଉ ଦେଖୁନ୍ କେନ୍ତା ପଢ଼ୁଛେ। ଆଉ ଏନ୍ତା ଗୁଟେ ଗୁଟେ ତାନେ ସବୁ କଲେ କିନି ଆଗ ସ୍ମୃତି, ଆଗର୍ କଥା ମାନେ ମନେ ପଡ଼୍ସି କି କେନ୍ତା ତାନେ ଆଗୁ ସବୁ ଚଲି ଆସୁଥିଲା, ଆଉ ଏହାନି କେତେ ସୁବିଧା ହେଇଗଲାନ ଯେ ଲୋକ୍ କେତେ ସୁବିଧା ଖୋଜୁଛନ୍। ବାକି ଏନ୍ତା ଯେ ସମସ୍ତେ ତ ଆଗୁ ଚଲି ଆସୁଥିଲେ। ଦେଖୁନ୍, ଆଉ ନିନି ଏଇଟା ତାର୍ ଥିଲା, ବହୁତ ଲେଖବାଟା ଥିଲା, ଟ୍ୟୁସନ୍ ଯାଉଛେ ତ ଏସବୁଟା ଲେଖୁଥିଲା। ତ ସେ ଯେହେତୁ ବୈଠା ଧରିକି ପଢ଼ୁଥିଲା ନିନି, ମୁଇଁ ଭାବିଲି ମୁଇଁ ଭିଡ଼ିଓ ଟିକେ ବନାସି, ଆପଣମାନଙ୍କ ସାଙ୍ଗେ ସେୟାର କରିମି ଭାବିଲି। ତ ଏଇଟା ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ଭିଡ଼ିଓ ଆଜି ଏତ୍କିରେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରବାକେ ତ ବିଲକୁଲ ବି ନା ଭୁଲବେ। କମେଣ୍ଟ କଲେ ମତେ ବହୁତ ଭଲ୍ ଲାଗ୍ସି, ଆଉ ରିପ୍ଲାଏ ଦେବାର୍ ଲାଗି ଭଲ୍ ଲାଗ୍ସି, ବାକି ଡେରି ହେଇଯାଉଛେ ରିପ୍ଲାଏ ଦେବାଟା, ଗାଁରେ ଅଛେ, ନେଟୱାର୍କ ନାଇଁ ଆସବାର୍ ବୋଲି। ତ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।